ଜଗନ୍ନାଥଙ୍କୁ ନେଇକି ଅନୁଭୂତି ତ ସେମିତି ମାନେ କହିଲେ, କହିବାକୁ ଗଲେ କ'ଣ, ତାଙ୍କର ଯେବେ ମୁଁ ଚିତ୍ର ଆଙ୍କିବାକୁ ବସେ, ସେ ଆପେ ଆପେ ହାତ ଚାଲିଯାଏ। କୁଆଡ଼େ କ'ଣ ହୁଏ ମୁଁ କିଛି ଭାବେନି, ସେ ଆପେ ଆପେ ହାତ ଚାଲିଯାଏ, ତାଙ୍କ ଇଚ୍ଛାରେ ତାଙ୍କ ଆକୃତି ବନା ହୁଏ। ମୁଁ କହିବି କି ଦେଖନ୍ତୁ, ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଆପଣ ଯେଉଁ ଜିନିଷକୁ ଚାହୁଁଛନ୍ତି ଆଚିଭ୍ କରିବା ପାଇଁ, ସେ ଜିନିଷ ଫାର୍ଷ୍ଟ ଭାବନ୍ତୁ ମୋର ହେଇଯାଇଛି, ତାପରେ ସେ ଜିନିଷଟା ହେଇଯିବ, ତା ପାଇଁ ବାଟ ଖୋଲିବ। ଆପଣ ଯଦି କହିବେ କି ନା ହେବନି, ସେ କେବେ ବି ହେବ ନାହିଁ।
ଦର୍ଶକ ବନ୍ଧୁ, ପେଶାରେ ସେ ହେଉଛନ୍ତି ଜଣେ ଓକିଲ, କିନ୍ତୁ ନିଶାରେ କାନଭାସ୍ ପେଣ୍ଟର। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହା ଆଶ୍ଚର୍ଯ୍ୟ ଲାଗୁଥିବ ନା, ଏକା ସାଙ୍ଗରେ ଏତେ ପ୍ରଫେସନକୁ କ'ଣ ପାଇଁ ବାଛିଲେ, ପୁଣି ଡିଫରେଣ୍ଟ ପ୍ରଫେସନ୍? ଆଜ୍ଞା ହଁ, ଆଶ୍ଚର୍ଯ୍ୟ ଲାଗିଲେ ବି ଏହା ସତ୍ୟ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଜଣେ ସଫଳ ନାରୀ। ସେ ଆମ ପାଖରେ ଉପସ୍ଥିତ ଅଛନ୍ତି। ମ୍ୟାଡ଼ାମଙ୍କ ପରିଚୟ ମ୍ୟାଡ଼ାମ ନିଜେ ହିଁ ଦେବେ। ତେବେ ଚାଲନ୍ତୁ ସିଧାସଳଖ କଥା ହେବା ଏବଂ ତାଙ୍କ ସହିତ କଥା ହେଇ ଜାଣିବା ତାଙ୍କର କାନଭାସ୍ ପେଣ୍ଟିଂ ବିଷୟରେ ଏବଂ ତାଙ୍କର ପ୍ରଫେସନ୍ ଯେଉଁଟା ରହିଛି ଓକିଲାତି ବିଷୟରେ। ମ୍ୟାଡ଼ାମ, ଆପଣଙ୍କୁ ଏନ୍ଏନ୍ଏସ୍ ନ୍ୟୁଜ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମାନସୀ। ତେବେ ମ୍ୟାଡ଼ାମ, ଆମର ଗୋଟେ ନାରୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ଉପସ୍ଥାପନା, ଆଜିର ନାରୀ ଏବେ ଆକାଶର ପରୀ। ତେବେ ଏ ନେଇ ଆପଣଙ୍କ ପାଖରେ ଆମେ ଉପସ୍ଥିତ ଅଛୁ ଆଉ ଆପଣଙ୍କ ସହିତ ଆମେ ଏଇ ଆଳାପ କଲାବେଳେ ମୋତେ ବି ବହୁତ ପ୍ରାଉଡ଼ ଫିଲ୍ ହେଲା। ଆପଣ ଦୁଇଟା ଯାକ ପ୍ରଫେସନକୁ ଏତେ ଭଲରେ ଚଲାଉଛନ୍ତି, ନିଭଉଛନ୍ତି। ତେବେ କ'ଣ କହିବେ ଆପଣ?
ଦେଖନ୍ତୁ, ଏଇଟା ଆମର ହେଉଛି ଗୋଟେ ଜିନିଷ କି ମଣିଷ ଯାହା ଚାହିଁବ ତାହା କରିପାରିବ, ସେ ଯେତେ ପ୍ରକାର ପ୍ରଫେସନ୍ ହଉ କି ଯେତେ ପ୍ରକାର କିରଦାର ହଉ। ତେଣୁ ପେଣ୍ଟିଂ ଆଉ ଆଡ଼ଭୋକେସି ଦୁଇଟା ଯାକ ଅଲଗା ଅଲଗା ଜିନିଷ। ସମସ୍ତେ ବି ସେଇ ଜିନିଷ କୁହନ୍ତି କି ଏଇଟା ହେଉଛି ଦୁଇଟା କଏନ୍ର ଦୁଇଟା ଦୁଇପଟ ପାର୍ଶ୍ୱ, କେମିତି ଆପଣ କଲେ? ତ ସେଇଟା ମୁଁ ପିଲାଦିନୁ ପେଣ୍ଟିଂ କରୁଥିଲି ଆଉ ସେଇଟାକୁ ଏବେ ବାଇ ପ୍ରଫେସନ୍ ନେଇଛି। ଆଉ ଆଡ଼ଭୋକେସିଟା ସେଇଟା ବାଇ ଭର୍ଚ୍ୟୁ ସମସ୍ତେ ଚାହିଁଲେ କି ନାଇଁ, ଆମ ଝିଅ ଆଡ଼ଭୋକେଟ୍ ହଉ, ଆମ ବୋହୂ ଆଡ଼ଭୋକେଟ୍ ହଉ, ସୋ that ଲ କଲି।
ବୋହୂ, ଆପଣ ବିବାହିତ ମଧ୍ୟ। ବିବାହିତ ହୋଇ ଆପଣ ଓକିଲାତି ପ୍ରଫେସନକୁ ଭଲସେ ନିଭଉଛନ୍ତି, ତା ସତ୍ତ୍ୱେ ତା ସହିତ ମଧ୍ୟ ଆପଣ ଏଇ ପଟ୍ଟଚିତ୍ର ଆଙ୍କିବା ହେଉ କିମ୍ବା କାନଭାସ୍ ପେଣ୍ଟିଂ ହେଉ, ଏତେ ଭଲ। ସତ କଥା କହିଲେ ମ୍ୟାଡ଼ାମ୍, ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ। କେମିତି କ'ଣ ଆଡ଼ଜଷ୍ଟମେଣ୍ଟ କରୁଛନ୍ତି ଟାଇମ୍କୁ, ଆଉ ଟାଇମ୍ ସହିତ କେମିତି ମ୍ୟାଚ୍ ଖାଇକି ଆପଣ ଚଲାଉଛନ୍ତି ଆପଣଙ୍କର ଜୀବନର ଗାଡ଼ି?
ମୁଁ ଆକ୍ଚୁଆଲି କହିବା, ଯଦି ଜଣେ ଚାହିଁବ ତାହେଲେ ସେ ସବୁ ଜିନିଷ କରିପାରିବ। ଯେଉଁ କୁହନ୍ତି ଆମକୁ ସମୟ ନାହିଁ, ସେଇଟା ମିଛ କଥା। ତୁମେ ଯଦି ଟାଇମ୍କୁ ଠିକ୍ସେ ମ୍ୟାନେଜ୍ କରିପାରିବ, ସବୁ କରିପାରିବ। ମୁଁ ଅଯଥାରେ ଟିଭି ଦେଖେନି, ଅଯଥାରେ ଫୋନ୍ରେ ଗପେନି, ମୁଁ ମୋ କାମ କରିଚାଲିଥାଏ। ତ ମୋତେ ତ ଟାଇମ୍ ହୁଏ ସବୁ ପାଇଁ।
ବହୁତ ବଢ଼ିଆ କଥା କହିଲେ ମ୍ୟାଡ଼ାମ୍। ତେବେ ଆପଣଙ୍କ ପରିଚୟଟା ମାନେ ପ୍ରଥମରୁ କହିଦେବାର ଥିଲା, କିନ୍ତୁ ମୁଁ କହିଥିଲି ଆପଣଙ୍କ ପରିଚୟ ଆପଣ ନିଜେ ହିଁ ଦେବେ। ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଚିତ୍ରଶିଳ୍ପୀ ସୁଧାସତା ମିଶ୍ର। ପେଣ୍ଟିଂସ୍ କରେ, କ୍ୟାନଭାସ୍ରେ ପୋର୍ଟ୍ରେଟ୍ କରେ, ତାପରେ ଆବଷ୍ଟ୍ରାକ୍ଟ ପେଣ୍ଟିଂ କରେ, ପଟ୍ଟଚିତ୍ର କରେ, ଟ୍ରାଡ଼ିସନାଲ୍ ପେଣ୍ଟିଂ କରେ। ଯେଉଁ ପ୍ରକାର ଡିମାଣ୍ଡ ଥାଏ ମାର୍କେଟର, ସେଇ ପ୍ରକାର ପେଣ୍ଟିଂ କରେ। କହିବାକୁ ଗଲେ ଜଣେ ଭର୍ସାଟାଇଲ୍ ପେଣ୍ଟର ମୁଁ।
ତେବେ ନିହାତି ଭାବରେ ମ୍ୟାଡ଼ାମ୍, ଓଡ଼ିଶାର ଗୋଟେ ପାରମ୍ପରିକ କଳା ହେଉଛି ପଟ୍ଟଚିତ୍ର ଏବଂ ପଟ୍ଟଚିତ୍ର ଯାହାକି ଜଗନ୍ନାଥ, ହରି, ରାଧାଙ୍କୁ ନେଇକି ହୋଇଥାଏ। ତେବେ ଆପଣ ଓଡ଼ିଶାର ନାରୀ, ଆପଣ ବାଇ ପ୍ରଫେସନ୍ ଗୋଟେ ଲୟର ହେଲେ ମଧ୍ୟ ଆପଣ ନିଜକୁ ଚିତ୍ରଶିଳ୍ପୀ କହିକି ସମ୍ବୋଧନ କଲେ। ବହୁତ ହି ସୁନ୍ଦର ଲାଗୁଛି ମ୍ୟାଡ଼ାମ୍। ଆପଣଙ୍କର ଏଇ ଚିତ୍ରଶିଳ୍ପୀ ସମ୍ବୋଧନଟି ମୋତେ ବହୁତ ହି ଆକୃଷ୍ଟ କଲା। ତେବେ କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଆଉ ଏଇ ଚିତ୍ର ଦୁନିଆକୁ ଆସିବା ପାଇଁ କିଏ ପ୍ରେରଣା ଯୋଗାଇଛନ୍ତି?
ମୁଁ ତ ଦେଖନ୍ତୁ, ମୋ ପିଲାଦିନୁ ପେଣ୍ଟିଂ କରୁଥିଲି ତ, କିନ୍ତୁ ପ୍ରଫେସନାଲି କେଉଁ ଜାଗାରେ ଶିଖିନି। ମାନେ ଯେମିତି କଲେଜରେ, ଆର୍ଟ କଲେଜରେ ଶିଖନ୍ତି, ସେମିତି କିଛି ପ୍ରଫେସନାଲ୍ ଟ୍ରେନିଂ ନେଇନି। ବାସ୍ ମୋର କରୁ କରୁ ସେଇ ଜିନିଷଟା ଧୀରେ ଧୀରେ ହେଇଗଲା। ଆଉ ସେଥିପାଇଁ ପ୍ରଥମ ଜିନିଷ ହେଉଛି, ମୁଁ ଯେତେବେଳେ ପୁରା ଛୋଟ ଥିଲି, ମୋ ବାପା କ'ଣ କରନ୍ତି, ସବୁଦିନ ମୋ ପାଇଁ ନେଲ୍ ପଲିସ୍ ଆଣନ୍ତି। ଆଉ ମୁଁ କ'ଣ କରେ, ତାକୁ ଲଗାଏନି, ତଳେ କାନ୍ଥରେ ସବୁ ଆବଷ୍ଟ୍ରାକ୍ଟ ଆଜିକାଲି ଯେଉଁ ପେଣ୍ଟିଂ କରନ୍ତି ସେମିତି ସବୁ କରେ। ତ ମୋତେ ମୋ ମା ବହୁତ ଗାଳି ଦିଅନ୍ତି। ବାପା କହନ୍ତି, ନାଇଁ ଦେଖ ସେ କେତେ ସୁନ୍ଦର ପେଣ୍ଟିଂ କରୁଛି। ତ ସେଇଠୁ ଧୀରେ ଧୀରେ ମୋ ବାପା ମା ଜାଣିଲେ କି ନାଇଁ, ମୋତେ ପେଣ୍ଟିଂ ପସନ୍ଦ, ମୁଁ କରିବି। ତାପରେ ଧୀରେ ଧୀରେ ସ୍କୋପ୍ ଦେଲେ।
ତେବେ ବାଇ ପ୍ରଫେସନ୍ ଆପଣ ଜଣେ ଲୟର। କେଉଁ ଲୟର ଆପଣ?
ମୁଁ ବିଜନେସ୍ ଲରେ କରିଛି, LLM କରିଛି, ମାଷ୍ଟର ଡିଗ୍ରୀ ମୋର ବିଜନେସ୍ ଲରେ।
ଆଚ୍ଛା, ତେବେ ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ପରିବାର, ଆପଣଙ୍କର ଘରେ ବାପା ମା ଅଛନ୍ତି ଏବଂ ଆପଣ ବାହା ହେଇକି ଏବେ ବୋହୂ ମଧ୍ୟ ହୋଇଗଲେଣି। ତେବେ ଆପଣଙ୍କର ଶାଶୁ ଘର, ଇନଲଜ୍ କେମିତି କ'ଣ ସପୋର୍ଟ କରନ୍ତି ଆପଣଙ୍କର ଏଇ ଦୁଇଟା ଯାକ ପ୍ରଫେସନ୍?
ମୋତେ ଦୁଇଟା ଯାକ ପ୍ରଫେସନରେ ମୋ ବାପା ଘର, ଶାଶୁଘର ଦୁଇ ଜଣ ଯାକ ବହୁତ ସପୋର୍ଟିଭ୍। ନହେଲେ ଜଣେ ସପୋର୍ଟିଭ୍ ନହେଲେ ଏତେ ଜଣେ ଏତେ ବାଟ ଆସିପାରିବ ନାହିଁ। ମୁଁ ଆପଣଙ୍କ ଆଗରେ ଆଜି ନଥାନ୍ତି ଯଦି ଦୁଇ ଜଣ ଯାକ ସପୋର୍ଟିଭ୍ ନଥାନ୍ତେ।
ନିହାତି ଭାବରେ ବହୁତ ସୁନ୍ଦର କଥା କହୁଥିଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ପଟ୍ଟଚିତ୍ର ଆଙ୍କନ୍ତି, ଓଡ଼ିଶାର କଳାକୁ ଆପଣ ବିଭିନ୍ନ କପଡ଼ା ମାଧ୍ୟମରେ ପ୍ରଦର୍ଶନ କରନ୍ତି। ଆପଣ କେଉଁଠିକି ନେଇକି ଯାଇଛନ୍ତି ଆପଣଙ୍କର ଚିତ୍ରକଳାକୁ, କେତେ ଆଗକୁ ନେଇକି ଯାଇ ଗଲେଣି?
ଆକ୍ଚୁଆଲି ମୋର ପେଣ୍ଟିଙ୍ଗସ୍, ମୋର ଶାଢ଼ୀରେ ପଟ୍ଟଚିତ୍ର, ଆଉ ଶାଢ଼ୀରେ ପଟ୍ଟଚିତ୍ର ୟୁଏସ୍କୁ ଯାଇଛି। ସେଇଠି ମୋର ବହୁତ ସାରା ବାୟର୍ସ ଅଛନ୍ତି। ଏଇ ୟୁଏସ୍ରେ ପଟ୍ଟଚିତ୍ର ତ ଯେଉଁ ଓଡ଼ିଆ ଗୋଟେ କମ୍ୟୁନିଟି ଅଛି, ସେଇଠି ସେମାନେ ମୋର ବହୁତ ସାରା ବାଇ କରିଛନ୍ତି ପଟ୍ଟଚିତ୍ରର, ଶାଢ଼ୀରେ ପଟ୍ଟଚିତ୍ର। ଆଉ ପେଣ୍ଟିଂରେ ମୋର 7ଟା କଣ୍ଟ୍ରି କି ମୋ ପେଣ୍ଟିଂ ଯାଇଛି। ତ ତାପରେ Vice President, Governor, Chief Minister ଏମାନଙ୍କଠି ମଧ୍ୟ ମୁଁ ବହୁତ ଇଏ ପାଇଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଓଡ଼ିଶାର ନାରୀ ହୋଇକି ସେ ବିଭିନ୍ନ ଦେଶ ତଥା ବିଦେଶକୁ ତାଙ୍କର କ୍ୟାନଭାସ୍ ପେଣ୍ଟିଂ ପଠେଇଛନ୍ତି ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଠାରୁ ସେ ଆୱାର୍ଡ଼ ମଧ୍ୟ ପାଇଛନ୍ତି। ଆଉ କ'ଣ ବା ଦରକାର ଆଜିର ନାରୀ ପାଇଁ? ତ ନିହାତି ଭାବରେ ଆପଣ ଜଣେ ପ୍ରେରଣାଯୋଗ୍ୟ ମହିଳା କହିଲେ ଅତ୍ୟୁକ୍ତି ହେବ ନାହିଁ ମ୍ୟାଡ଼ାମ୍। ତେବେ କ'ଣ କହିବେ ମ୍ୟାଡ଼ାମ୍, ଆପଣଙ୍କର ଏଇ ଯେଉଁ ପଟ୍ଟଚିତ୍ର ଆଙ୍କିବା ହେଉ ଏବଂ ଟାଇମ୍ ମ୍ୟାନେଜମେଣ୍ଟ, ତା ସହିତ ଆପଣଙ୍କର ଇନଲସ୍କୁ ଟାଇମ୍ ଦେବା, କେମିତି କ'ଣ ଇଏ କରନ୍ତି? ଆପଣ ମ୍ୟାରେଜ୍ କରିଛନ୍ତି ଯେହେତୁ, କିଛି ସନ୍ତାନ ଅଛନ୍ତି ନା ନାହାନ୍ତି?
ଆମର ଗୋଟେ ପୁଅ ଅଛି।
ଆଜ୍ଞା, ତ କେମିତି ସବୁ ଏସବୁକୁ ହ୍ୟାଣ୍ଡେଲ୍ କରନ୍ତି?
ମ୍ୟାଡ଼ାମ୍, ମୁଁ ତ ଆଗରୁ କହିଛି ସେ ସବୁ। ଆଉ ଗୋଟେ ଜିନିଷ, ଘରେ ବି ସପୋର୍ଟିଭ୍ ଅଛନ୍ତି ଆଉ ସେଇଥିପାଇଁ ମୋ ଜିନିଷ ଗୁଡ଼ାକ ହେଇଯାଏ। ତାପରେ ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କର ଫାର୍ଷ୍ଟ ହେଉଛି ଡିଟର୍ମିନେସନ୍, କେମିତି ମୋତେ କରିବାର ଅଛି। ମୋତେ ମୋଟିଭେସନ୍ ଦରକାର ନାହିଁ।
I have to do.
ହଁ, ବାସ୍, I have to do. ତେଣୁ ମୋତେ ଯେଉଁ ଜିନିଷ ଦରକାର ଅଛି, ମୁଁ ସେଇ ଜିନିଷ କରିବି ହିଁ କରିବି। ତେଣୁ ସେଥିରେ ନେଚର୍ ଆପଣଙ୍କୁ ବି ସାହାଯ୍ୟ କରିବ ସେଥିରେ। ଏଇଟା
ମନରେ ଗୋଟେ ଉତ୍ସାହ, ଉଦ୍ଦୀପନା ଏବଂ ଗୋଟେ ଆଶା ରହିବା ନିହାତି ଦରକାର। ସେଇ ହୋପ୍କୁ ନେଇକି ଆପଣ ଆଗକୁ ବଢ଼ିବା ଦରକାର। ତ ନିହାତି ଭାବରେ ମ୍ୟାଡ଼ାମ୍ ବହୁତ ଭଲ କଥା କହୁଥିଲେ। ଆଜି ବର୍ତ୍ତମାନର ପିଢ଼ିମାନଙ୍କ ପାଇଁ ଆପଣ ସୁନ୍ଦର ମେସେଜ ଦେଉଥିଲେ। ତେବେ ମ୍ୟାଡ଼ାମ୍, ପଟ୍ଟଚିତ୍ର ହେଉଛି ଓଡ଼ିଶାର ଏକ ପାରମ୍ପରିକ କଳା। ପଟ୍ଟଚିତ୍ରକୁ ଆପଣ କେମିତି ବଖାଣିବେ?
ପଟ୍ଟଚିତ୍ର ଆଜିକାଲି କ'ଣ ହେଉଛି ନା, ପଟ୍ଟଚିତ୍ରକୁ ବହୁତ ସାରା ଆଗରୁ କ'ଣ ହେଉଥିଲା ନା, ନ୍ୟାଚୁରାଲ କଲର୍ରେ ୟୁଜ୍ ହେଉଥିଲା। ଆଜିକାଲି ଆକ୍ରିଲିକ୍, ଅଏଲ୍ ସବୁ ଆସିଗଲାଣି। ଆଉ ସେଇ ପଟ୍ଟଚିତ୍ର ଆପଣଙ୍କର ଶହ ଶହ ବର୍ଷ ରହିବ ପୁରା, କିଛି ଖରାପ ହେବନି। ତ ଆଉ ଗୋଟେ ଜିନିଷ, ପଟ୍ଟଚିତ୍ରରେ ଆଗରୁ ରାଧାକୃଷ୍ଣ ବା ସେ ମାନେ ପୌରାଣିକ ଚରିତ୍ର ରହୁଥିଲେ ଆଉ ଠାକୁର ବେସ୍ ମେସନ୍ ଠାକୁରଙ୍କ ଉପରେ ରହୁଥିଲା। ଆଜିକାଲି କିନ୍ତୁ ସେ ପରୀ ଅର୍ ମାନେ ଯେମିତିକି ଆମେ ଗୋଟେ ଜିନିଷ, ପଟ୍ଟଚିତ୍ର ବାଲା ଶାଢ଼ୀ ପିନ୍ଧିଲେ ବହୁତ ଲୋକ ରାଧାକୃଷ୍ଣଙ୍କର ବନାନ୍ତି, କିନ୍ତୁ ମୁଁ ପର୍ସନାଲ ଏକ୍ସପିରିଏନ୍ସ, ରାଧାକୃଷ୍ଣଙ୍କ ପଟ୍ଟଚିତ୍ର ବାଲା ଶାଢ଼ୀ ପିନ୍ଧିଲେ ମୋତେ ନିଜକୁ ଡର ଲାଗେ। ଭଲ ମାନେ ଖାଇବା ପିଇବା ସେ ଅନୁସାରେ ସବୁ ରହିବାର ଅଛି।
ସେଇଟା ନିହାତି ଭାବରେ ମ୍ୟାଡ଼ାମ୍, ବର୍ତ୍ତମାନ ସମୟରେ ସେଇଟା ମାନୁନାହାନ୍ତି, ଶାଢ଼ୀ ପିନ୍ଧିକି ପଳେଇ ଯାଉଛନ୍ତି। କିନ୍ତୁ ଆମ ପୂର୍ବ ପିଢ଼ିମାନେ ସେମାନେ ଏସବୁକୁ ବହୁତ ଡରନ୍ତି। ସେମାନେ ଦେଖନ୍ତି କି ଆମେ ଯଦି ଗୋଟେ ପାର୍ଟିକୁ ଯାଉଛୁ କି କିମ୍ବା କୌଣସି ଗୋଟେ ଫଙ୍କସନ୍କୁ ଯାଉଛୁ, ସେଠି ଯଦି ଆମିଷ ଖାଉଛୁ, ଆମେ ରାଧାକୃଷ୍ଣଙ୍କର ଶାଢ଼ୀ କେମିତି ପିନ୍ଧିକି ଯିବୁ? ପାଦରେ ଯଦି ଗୋଟେ ଗୋଡ଼ ବାଜିଯିବ କାହାର କି କ'ଣ ହେବ? ତ ସେଇଟା ଭଗବାନଙ୍କୁ ମାନୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ସେଇଟା ଦେଖାଯାଉନି। ସବୁ ପାର୍ଟି ଫଙ୍କସନ୍ ସବୁଆଡ଼େ ପିନ୍ଧିକି ଯାଉଛନ୍ତି। ନିହାତି ଭାବରେ ଆପଣଙ୍କର ଏଇ ସୁନ୍ଦର ମେସେଜଟି ବର୍ତ୍ତମାନ ସମୟରେ ଗୋଟେ ସୁନ୍ଦର ବାର୍ତ୍ତା ଦେଲା। ତ ଆପଣ କେତେ ଶାଢ଼ୀ ଆଙ୍କିଲେଣି, କେତେ କ'ଣ ସବୁ ବିଜନେସ୍ କଲେଣି ସେ ବିଷୟରେ?
ପାଖାପାଖି ମୁଁ ତ କରୋନା ପରେ ଯେଉଁ ପେଣ୍ଟିଂ କରିଛି ଏଥିରେ ଶାଢ଼ୀରେ, ତା ପୂର୍ବରୁ ତ କ୍ୟାନଭାସରେ କରୁଥିଲି। ଏବେ ପାଖାପାଖି 100 ଶାଢ଼ୀ ମୁଁ ଆଙ୍କି ସାରିବିଣି। ଆଉ ଏଇ ଜିନିଷଟାକୁ ଓଭରରୁଲ୍ କରିବା ପାଇଁ ମୁଁ କ'ଣ କରେ ନା, ମତ୍ସ୍ୟକନ୍ୟା, ଗୋପୀ ଏଇସବୁ ତିଆରି କରେ, ଯେମିତିକି ଲୋକ ଆରାମସେ ପିନ୍ଧିପାରିବେ। ତ ମୁଁ ସଜେଷ୍ଟ କରେ ମୋ କ୍ଲାଏଣ୍ଟକୁ କି ଆପଣ ଏଇ ପ୍ରକାର କରନ୍ତୁ, ଯେମିତିକି ଆପଣ ପିନ୍ଧିପାରିବେ ତାକୁ।
ତ କଷ୍ଟମରଙ୍କର ଡିମାଣ୍ଡ ଅନୁସାରେ ଆପଣ ଏସବୁ ଶାଢ଼ୀ ପ୍ରିପାରେସନ୍
ଆଉ କେବେ କେବେ ସଜେଷ୍ଟ କରେ, ଆପଣଙ୍କୁ ଏଇ କଲର୍ଟା ପସନ୍ଦ ଆସିବ, ଏଇ କଲର୍ କଲେ ଭଲ ଲାଗିବ, ଏଇସବୁ।
ଭାବରେ ଆପଣ ମଲ୍ଟି ଟ୍ୟାଲେଣ୍ଟେଡ୍ ମ୍ୟାଡ଼ାମ୍। କେତେ ମାନପତ୍ର ସାଇତିକି ରଖିଲେଣି?
ପାଖାପାଖି 100ରୁ ଉପରକୁ ହେଇଯିବଣି ମାନପତ୍ର ଆଜ୍ଞା।
ତ ଆପଣଙ୍କର ସନ୍ତାନ ସନ୍ତତି କ'ଣ ଉପରେ ଅଛନ୍ତି?
ମୋ ପୁଅ ଅଛି, ସେ ତାକୁ 17 ବର୍ଷ, ସେ +2 ପଢ଼ୁଛି ଆଉ ତାକୁ ତବଲା ବହୁତ ପସନ୍ଦ।
ତ ଗୋଟେ 17 ବର୍ଷର ପୁଅ ଅଛି ଆପଣଙ୍କର, ତାକୁ ତବଲା ବି ବହୁତ ପସନ୍ଦ ଆପଣ କହୁଛନ୍ତି। ଆପଣ ନିଜେ ଶିଖାନ୍ତି ତାଙ୍କୁ?
ନାଇଁ, ଜଣେ ଟିଚର ଆସୁଛନ୍ତି ତାଙ୍କୁ ଶିଖିବା ପାଇଁ। ତାର ତବଲାରେ ବହୁତ ଇଣ୍ଟରେଷ୍ଟ।
ଆପଣଙ୍କର ନାଁ ହେଉଛି ଶୁଦ୍ଧ ସତ୍ତା ମିଶ୍ର। ତ ବ୍ରାହ୍ମଣ ଘରର ଝିଅ, ବ୍ରାହ୍ମଣ ଘରର ଝିଅମାନଙ୍କ ପାଖରେ ଏଇ ଯେଉଁ ଓଡ଼ିଶାର ପରମ୍ପରା ଆଉ ମାନେ ଆଭିଜାତ୍ୟ ଗୋଟେ ଦେଖାଯାଏ ଆଉ ଫୁଟିକି ବାହାରେ, ତ ନିହାତି ଭାବରେ ଆପଣଙ୍କ ପାଖରୁ ମଧ୍ୟ ବାହାରୁଛି। ଆପଣ ଗୋଟେ ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧିଛନ୍ତି।
ଏଇଟା ବି ମୁଁ ନିଜେ ଡିଜାଇନ୍ କରିଛି।
ସିରିୟସଲି ମ୍ୟାମ୍, ଏଇଟା ନିଜେ ଡିଜାଇନ୍ କରିଛନ୍ତି?
ହଁ, ନିଜେ ଡିଜାଇନ୍ କରିଛି। ଏଇଟା ଆକ୍ଚୁଆଲି ଶାଢ଼ୀରେ ତିଆରି। ଶାଢ଼ୀଟାକୁ ମୁଁ ନିଜେ ତାକୁ ଡିଜାଇନ୍ କରିକି ବନେଇଛି ଡ୍ରେସ୍।
ଆଉ କ'ଣ ସବୁ କରନ୍ତି? ଆଉ ଆପଣ ତ ମଲ୍ଟି ଟ୍ୟାଲେଣ୍ଟେଡ୍ ପୁରା ଜଣା ପଡ଼ିଗଲାଣି, ତ ଆଉ କ'ଣ ସବୁ ହବି ରହିଛି?
ମୁଁ ଘଣ୍ଟା ବି ନିଜେ ବନାଏ, ମାନେ ଘଣ୍ଟାର ସବୁ ଡିଜାଇନ୍ ଗୁଡ଼ାକ ନିଜେ କରେ।
ତ ମ୍ୟାଡ଼ାମ୍, ଲେଡ଼ିଜ୍ ମାନଙ୍କୁ, ଆମମାନଙ୍କୁ ସବୁବେଳେ ଦରକାର ପଡ଼େ ଗୋଟେ ସପିଂ କରିବା କି, ଆପଣ ତ ନିଜେ ଘରେ ଘରେ ସବୁ କରିଦେଉଛନ୍ତି ମା।
କିଛି କରୁନି, ମୁଁ ସବୁ ଘରେ ହିଁ ତିଆରି କରେ। ମୁଁ ବିଡ୍ସ ବି ନିଜେ ବନାଏ। ଏଇ ଯେଉଁ ଖୋସା ଲଗେଇଛି ତାକୁ ବି ନିଜେ ବନେଇଛି।
ମ୍ୟାଡ଼ାମ୍ ତାଙ୍କ ହଜବେଣ୍ଡଙ୍କର ମନିକୁ ପୁରା ବଞ୍ଚେଇକି ରଖୁଛନ୍ତି। ତ ସାର୍ ଖୁସି ହୁଅନ୍ତି ନା ନାଇଁ?
ତାଙ୍କୁ ପଚାରିଲେ ଜଣାପଡ଼ିବ।
ତ ମ୍ୟାଡ଼ାମ୍, ବହୁତ ମଜା କଥା ହେଲେ। ତ କ'ଣ କହିବେ ଆପଣଙ୍କ ପରିବାର ବିଷୟରେ, କ'ଣ କହିବେ ଶାଶୁ ଶ୍ୱଶୁର ଆଉ ସାର୍ଙ୍କ ବିଷୟରେ କ'ଣ କହିବେ?
ସେମାନେ ତ ବହୁତ ସପୋର୍ଟିଭ୍ ଆଉ ବହୁତ ଭଲ। ମୋ ଶ୍ୱଶୁର ଟ୍ୟାକ୍ସ ପ୍ରାକ୍ଟିସନର ଥିଲେ, ଗୋଟେ ଟାଇମ୍ରେ ଓଡ଼ିଶାର ନମ୍ବର 1 ଟ୍ୟାକ୍ସ ପ୍ରାକ୍ଟିସନର ଥିଲେ, କମଳା ପ୍ରସାଦ ତ୍ରିପାଠୀ। ଆଉ ତାପରେ ହଜବେଣ୍ଡ ଅଛନ୍ତି, ଜୁଡ଼ିସିଆରୀରେ ଅଛନ୍ତି। ମୋ ଶାଶୁ ବି ଲୟର।
ଶାଶୁ ବି ଲୟର?
ଶାଶୁ ବି ଲୟର। ତ ସେ
ଶାଶୁ ମାନେ ଆପଣଙ୍କୁ ପ୍ରେରଣା କରି ଆସିଥିଲା କି ସେ ଶାଶୁଙ୍କ ଠାରୁ?
ହଁ, ସିଏ ବି ତାଙ୍କ ଲାଇଫରେ ବହୁତ ମାନେ ପରିଶ୍ରମ କରିକି ଉପରକୁ ଉଠିଛନ୍ତି।
ଶାଶୁଙ୍କୁ ଅନୁସରଣ କରନ୍ତି?
ହଁ।
ତ ଶାଶୁ ଷ୍ଟ୍ରିକ୍ଟ ନା ପୁରା କାମ୍?
ନା, ଶାଶୁ ଆଉ ମମି ଦି ଜଣ ଯାକ ଟାଇମ୍ ପାଇଲେ ବହୁତ ଷ୍ଟ୍ରିକ୍ଟ, ଟାଇମ୍ ପାଇଲେ ପୁରା କୋଳେଇ ନେବେ। ତ ଯେତେବେଳେ ଯୋଉଟା ଦରକାର ହଉ, ଏବେ ମୁଁ ବି ମୋ ପୁଅକୁ ସେୟା କରୁଛି ନା, ସବୁବେଳେ ତ କି ସବୁବେଳେ କୋମଳ ହବ।
ଆକଟ କରିବା ଦରକାର ନିହାତି ଭାବରେ। ବହୁତ ସୁନ୍ଦର କଥା କହିଲେ ମ୍ୟାଡ଼ାମ୍। ତେବେ ଆପଣଙ୍କର ପଟ୍ଟଚିତ୍ର ଆଙ୍କିଥିବା ଶାଢ଼ୀ ଆମେ କିଛି ଦେଖିପାରିବୁ କି? ଆଜ୍ଞା, ଦେଖାନ୍ତୁ। ଏଇଟା ମ୍ୟାଡ଼ାମ୍ ଆପଣଙ୍କର ପଟ୍ଟଚିତ୍ର ଆଙ୍କିଥିବା ଶାଢ଼ୀ?
ଆଜ୍ଞା, ଏଇଟା ପଟ୍ଟଚିତ୍ର ଆଙ୍କିଥିବା ଶାଢ଼ୀ।
ତ ଏଥିରେ କ'ଣ ସବୁ ଆଙ୍କିଛନ୍ତି?
କହୁଥିଲି ରାଧାକୃଷ୍ଣ ପାରମ୍ପରିକ ନୁହେଁ କି, ଏଥିରେ ଜଳପରି ଅଛି, ମରମେଡ୍ ଅଛି, ଯୋଉଟାକି ଏଇଟା ତା କାନିଟା, ଆଞ୍ଚଳଟା ପୁରା ଦେଖନ୍ତୁ, ଦେଖନ୍ତୁ।
ବହୁତ ସୁନ୍ଦର ହେଇଛି ମ୍ୟାଡ଼ାମ୍। ଆପଣ ଏଇ ଗୋଟେ ଗୋଟେ ଶାଢ଼ୀ ବନେଇବାକୁ ଆପଣଙ୍କୁ କେତେ ଦିନ ଲାଗେ?
ମାସେ ଲାଗିଯାଏ ଗୋଟେ ଗୋଟେ ଶାଢ଼ୀ ବନେଇବା ପାଇଁ।
ତ ଆପଣଙ୍କର ମୂଲ୍ୟ, ପରିଶ୍ରମର ମୂଲ୍ୟ ମିଳେ?
ହଁ, ପରିଶ୍ରମର ମୂଲ୍ୟ ମିଳେ। ବିନା ପରିଶ୍ରମର ମୂଲ୍ୟରେ ମୁଁ କିଛି କରେନି।
ତ କେତୋଟି ମାନେ ଆପଣଙ୍କର ଏଇ କଳା ପ୍ରଦର୍ଶନ ହେଲା ପରେ କେତେ କେତେ ଅର୍ଡ଼ର ଆସୁଛି?
ମାସକୁ ଗୋଟେ ଯୋଡ଼େ ଏମିତି ଆସୁଛି, ଅର୍ଡ଼ର ଆସିଯାଉଛି।
ତ ଆପଣ ଖୁସି ଅଛନ୍ତି ସେଇଥିରେ?
କାହିଁକି ନା ମୋର ପ୍ରଫେସନ୍ ଆକ୍ଚୁଆଲି ପେଣ୍ଟିଂ, ମାନେ କ୍ୟାନଭାସ୍ ଉପରେ। ତ ଏଇଟା ଯେତେବେଳେ ମୋର କ୍ଲାଇଣ୍ଟସ୍ ଆସନ୍ତି, ଦେଖନ୍ତି ଏତେ ସୁନ୍ଦର ହେଇଛି, ସେମାନେ ମୁଁ କ'ଣ ଶାଢ଼ୀରେ, ଜିନ୍ସରେ, କୁର୍ତ୍ତାରେ, ସବୁଥିରେ ମାସ୍କ ବି ବନାଏ, ତ ଦୁପଟ୍ଟା ସବୁଥିରେ।
କରୋନା ଟାଇମ୍ରେ ମାସ୍କ ବନେଇଛନ୍ତି?
ବହୁତ ବନେଇଛି।
ତ ବହୁତ ବଢ଼ିଆ କଥା ମ୍ୟାଡ଼ାମ୍। ଆପଣ ମାନେ ଚିତ୍ରଶିଳ୍ପୀ ମାନେ କ'ଣ ନା, ସେମାନଙ୍କ ହାତରେ କାନ୍ଥ ବାଡ଼ କିଛି ଦେଖାଯାଏନି, ସେମାନେ ଯେଉଁଠି ପାରିବେ ସେଇଠି ଚିତ୍ର ଆଙ୍କିବେ। ତ ନିହାତି ଭାବରେ ଆପଣଙ୍କର ସେଇ କଳାଟି ପ୍ରଦର୍ଶନ କରିପାରୁଛନ୍ତି, ବହୁତ ସୁନ୍ଦର କଥା। ତେବେ ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ସମୟରେ କିଛି କ'ଣ ଲକ୍ଷ୍ୟ ଅଛି ଆଗକୁ?
ଆଗକୁ ମୋର ଲକ୍ଷ୍ୟ ଅଛି, ମୋର ପେଣ୍ଟିଂ ଥ୍ରୁରେ ମୁଁ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଆମର ଏଇ ଓଡ଼ିଶାର ଆର୍ଟ ଆଣ୍ଡ କଲଚରକୁ ବାହାରେ ଦେଖେଇବି। ଆଉ ଦ୍ୟାଟୁ ଗୋଟେ ଭଲ ଇଣ୍ଟରନ୍ୟାସନାଲ୍ ଗ୍ୟାଲେରୀ ଗୋଟେ କରିବି, ଯେଉଁଥିରେ କି ସ୍ପେଶାଲ ନିଡ୍ ପିଲା ଆଉ ବେସିକାଲି ଓମେନ୍, ସେମାନଙ୍କର ଆର୍ଟ ୱାର୍କକୁ ମୁଁ ଡିସପ୍ଲେ କରିବି ଆଉ ଅକ୍ସନ୍ କରିବି। ଓଡ଼ିଶାରେ ଏପର୍ଯ୍ୟନ୍ତ ଅକ୍ସନ୍ ହେଇନି, ସବୁ ଏକ୍ଜିବିସନ୍ ହେଇଛି। ମୋର ଫାର୍ଷ୍ଟ ହେଉଛି ସେଇମାନଙ୍କ ପେଣ୍ଟିଂକୁ ନେଇକି ମୁଁ ଅକ୍ସନ୍ କରିବି ଆଉ ତାର ଯେଉଁ ଆସିବ, ଲାଭ ଆସିବ, ସେଇଟା ଚାରିଟିରେ ଦେବି।
ତ ମ୍ୟାଡ଼ାମ୍, ଆପଣ କହୁଥିଲେ କି ଆପଣଙ୍କର କ୍ୟାନଭାସ୍ ପେଣ୍ଟିଂକୁ ଆପଣ ବିଭିନ୍ନ କଣ୍ଟ୍ରିଜରେ ପ୍ରଦର୍ଶନ କରିଛନ୍ତି। କେଉଁ କଣ୍ଟ୍ରିରେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ମିଳିଥିଲା ଆଉ ବହୁତ ଭଲ ଲାଗିଥିଲା?
ମୋତେ ୟୁଏସ୍ରେ ଡୋନା ଗୋଲ୍ଡଷ୍ଟେନ୍ ବୋଲି ଜଣେ ମୋର ବାୟର ଅଛନ୍ତି। ସେ ବହୁତ ବଢ଼ିଆ। ମୁଁ ଭାବିଥିଲି କ'ଣ ସିଏ ମଡ଼ର୍ଣ୍ଣ ଆର୍ଟ ନେବେ, କିନ୍ତୁ ସିଏ ରାଧାକୃଷ୍ଣ ଦେଲେ, ତାପରେ ପୁଣି ଗଣେଶ ନେଲେ, ହନୁମାନ ନେଲେ। ମୁଁ ଦେଖିକି ଆଶ୍ଚର୍ଯ୍ୟ, ମୁଁ କହିଲି ଯାହା ହଉ।
ତ ପଟ୍ଟଚିତ୍ର ହେଉଛି ଜଗନ୍ନାଥ ସଂସ୍କୃତିରୁ ଆସିଛି। ଜଗନ୍ନାଥଙ୍କ ଉପରେ କିଛି ଆଙ୍କିଛନ୍ତି ନା ନାହିଁ?
ହଁ, ଜଗନ୍ନାଥଙ୍କ ଉପରେ ବହୁତ ପଟ୍ଟଚିତ୍ର ଆଙ୍କିଛି, ବହୁତ ପଟ୍ଟଚିତ୍ର ଆଙ୍କିଛି।
ତ ମନରେ ମାନେ ଗୋଟେ ଆତ୍ମତୃପ୍ତି ମିଳେ?
ଆତ୍ମତୃପ୍ତି ମିଳେ। ରିସେଣ୍ଟଲି ମୋର ସବୁଠୁ ବଡ଼ ପେଣ୍ଟିଂ ହେଉଛି 8 ଫୁଟରେ 7 ଫୁଟ ଗୋଟେ। ମୁଁ ଗୋଟେ ବାୟର ଜଣେ କିଣିଥିଲେ, ତାଙ୍କ ଅଫିସରେ ଲାଗିଛି, ହାଇଟେକ୍ ଶୁଣିଥିବେ ବିଲ୍ଡର୍ସ, ତାଙ୍କର ଏଥିରେ ଲାଗିଛି।
ତ ଜଗନ୍ନାଥଙ୍କୁ ନେଇକି କିଛି ଗୋଟେ ଅନୁଭୂତି ଅଛି କି, ଯାହା ବାଣ୍ଟିବାକୁ ଚାହିଁବେ?
ଜଗନ୍ନାଥଙ୍କୁ ନେଇକି ଅନୁଭୂତି ତ ସେମିତି ମାନେ କହିବାକୁ ଗଲେ କ'ଣ, ତାଙ୍କର ଯେବେ ମୁଁ ଚିତ୍ର ଆଙ୍କିବାକୁ ବସେ, ସେ ଆପେ ଆପେ ହାତ ଚାଲିଯାଏ। କୁଆଡ଼େ କ'ଣ ହୁଏ ମୁଁ କିଛି ଭାବେନି, ସେ ଆପେ ଆପେ ହାତ ଚାଲିଯାଏ, ତାଙ୍କ ଇଚ୍ଛାରେ ତାଙ୍କ ଆକୃତି ବନା ହୁଏ।
ବହୁତ ବଢ଼ିଆ କଥା ମ୍ୟାଡ଼ାମ୍। ପୁରା ସେଇ ଆକୃତି ଯେମିତି ଜଗନ୍ନାଥ ସେମିତି ପୁରା ଆସିଯାଏ ଜଗନ୍ନାଥଙ୍କର।
ଆଜ୍ଞା।
ବହୁତ ହି ବଢ଼ିଆ କଥା କହିଲେ ମ୍ୟାଡ଼ାମ୍। ଆପଣଙ୍କ ଜୀବନର ଲକ୍ଷ୍ୟ କହିଲେ, ଆପଣଙ୍କ ଜୀବନର ଅଫସୋସ କ'ଣ କହିବେ?
ଦେଖନ୍ତୁ, ଅଫସୋସ ତ କିଛି କହିବିନି, କାହିଁକିନା ଯାହା ଆଚିଭ୍ ହେଇନି ତାକୁ ଡବଲ୍ ଟ୍ରିପଲ୍ ଫୋର୍ସରେ ଚେଷ୍ଟା କରିବି ଆଚିଭ୍ କରିବା ପାଇଁ। ମୋର ଅଫସୋସ କିଛି ନାହିଁ।
ବହୁତ ହି ବଢ଼ିଆ କଥା କହୁଥିଲେ। ଆପଣଙ୍କ ମନରେ ଗୋଟେ ସାହସ, ଯେଉଁଟା ସତ୍ସାହସ ଅଛି, ସେଇଟା ଆଗକୁ ବଢ଼ିବା ପାଇଁ ଆଶା ଅଛି, ତ ନିହାତି ଭାବରେ ସ୍ୱାଗତ ଯୋଗ୍ୟ। ତେବେ ମ୍ୟାଡ଼ାମ୍, ଆଜିର ନାରୀମାନଙ୍କ ପାଇଁ, ବର୍ତ୍ତମାନ ପିଢ଼ି, ସେମାନଙ୍କୁ ଆପଣ କ'ଣ ଗୋଟେ ମୋଟିଭେସନ୍ ଦେବେ, କ'ଣ ଗୋଟେ ସେମାନଙ୍କୁ ମୋଟିଭେଟ୍ କଲା ଭଳି କ'ଣ ମେସେଜ୍ ଦେବେ?
ମୁଁ କହିବି କି ଦେଖନ୍ତୁ, ଦୁନିଆରେ ଅସମ୍ଭବ ବୋଲି କିଛି ନାହିଁ। ଆପଣ ଯେଉଁ ଜିନିଷକୁ ଚାହୁଁଛନ୍ତି ଆଚିଭ୍ କରିବା ପାଇଁ, ସେ ଜିନିଷ ଫାର୍ଷ୍ଟ ଭାବନ୍ତୁ ମୋର ହେଇଯାଇଛି, ତାପରେ ସେ ଜିନିଷଟା ହେଇଯିବ, ତା ପାଇଁ ବାଟ ଖୋଲିବ। ଆପଣ ଯଦି କହିବେ କି ନା ହେବନି, ସେ କେବେ ବି ହେବ ନାହିଁ।
ବହୁତ ସୁନ୍ଦର ମେସେଜ ଦେଉଥିଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଓଡ଼ିଶାର ଜଣେ ନାରୀ ହୋଇ ସେ ଡିଫରେଣ୍ଟ ପ୍ରଫେସନ୍, ଗୋଟେ ହେଉଛି ଆମର ଲୟର, ଆଉ ଗୋଟେ ହେଉଛି ଚିତ୍ରଶିଳ୍ପୀ। ଏ ଦୁଇଟି ସମ୍ପୂର୍ଣ୍ଣ ଭିନ୍ନ ଦୁଇ ଜଣଙ୍କ ଠାରୁ, କିନ୍ତୁ ସେ ଏକାଠି କରି ନିଜର ଡିଟର୍ମିନେସନ୍ ବଳରେ ସେ ବହୁତ ଆଗକୁ ଯାଇପାରିଛନ୍ତି, ବିଭିନ୍ନ କଣ୍ଟ୍ରିରେ ତାଙ୍କର କଳାକୁ ପ୍ରଦର୍ଶନ କରିପାରିଛନ୍ତି। ତ ଆପଣଙ୍କ ସହିତ କଥା ହୋଇ ଆମକୁ ବହୁତ ହି ଭଲ ଲାଗିଲା। ଆଗାମୀ ଦିନରେ ଆମେ ଆଶା କରୁଛୁ ଆପଣ ବହୁତ ଉଚ୍ଚରେ ପହଞ୍ଚନ୍ତୁ, ଆପଣଙ୍କର ସୁଉଚ୍ଚ ସୋପାନକୁ ଛୁଅନ୍ତୁ। ତ ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାଡ଼ାମ୍।
ଆଜ୍ଞା, thank you.